ନମସ୍କାର। କଂଗ୍ରାଚୁଲେସନ୍ ଟିମ୍ ଇଣ୍ଡିଆ, ଜବରଦସ୍ତ ପ୍ରଦର୍ଶନ। ଧନ୍ୟବାଦ ଗୁରପ୍ରୀତ, ଧନ୍ୟବାଦ ଛେତ୍ରୀ। ଆମେ ସମସ୍ତେ ଆପଣଙ୍କ ପାଇଁ ଗର୍ବିତ। ଫୁଟବଲର କ୍ରେଜ୍ ଏବେ ଚରମ ସୀମାରେ ଭାରତରେ। ଫୁଟବଲରେ ଅଚ୍ଛେଦିନ ଫେରୁଛି, ଗୋଲ୍ଡେନ୍ ଏରା ବା ସ୍ୱର୍ଣ୍ଣିମ ଯୁଗ ଫେରୁଛି ଭାରତୀୟ ଫୁଟବଲର। ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଆଉ ତାପରେ ସାଫ୍ ଚାମ୍ପିଅନସିପ୍କୁ ଲଗାତାର ଦ୍ୱିତୀୟ ଥର ଜିତି ଏବଂ ନବମ ଥର ସାଫ୍ ଟାଇଟଲ୍ ଜିତି ଭାରତ ପ୍ରମାଣିତ କରିଦେଇଛି ଯେ ଫୁଟବଲରେ ଭାରତର ସ୍ୱର୍ଣ୍ଣିମ ଯୁଗ ଆସୁଛି। 2026ରେ ଆମେ ମଧ୍ୟ ବିଶ୍ୱକପ୍ ଖେଳିବାର ଯୋଗ୍ୟତା ରଖୁଛୁ। ଏ ଆଶା ବି ସଞ୍ଚାର ହେଉଛି ଧୀରେ ଧୀରେ। ଏହି ସମୟ, ଏହି ମୁହୂର୍ତ୍ତ ଆଉ ଏହି ଦିନକୁ ଆପଣ ସମସ୍ତେ ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଏହି ବିଜୟ ଭାରତ ପାଇଁ ମଧ୍ୟ ଖୁବ୍ ଜରୁରୀ ଥିଲା। ଯେଉଁ ମାହୋଲ ସୃଷ୍ଟି ହେଉଛି ଷ୍ଟାଡିୟମରେ, ତାକୁ ଦେଖିଲେ ତ ଲାଗୁଛି ଖାଲି କ୍ରିକେଟ ନୁହେଁ, ଫୁଟବଲ ପାଇଁ ଆଗାମୀ ସମୟରେ ଆମ ପାଖରେ ସ୍କୋପ୍ ବା ଢେର ସୁଯୋଗ ସୃଷ୍ଟି ହେଉଛି। ଫିଫା ରାଙ୍କିଙ୍ଗରେ ଆମେ ବହୁତ ଭଲ କରୁଛେ ଧୀରେ ଧୀରେ। 100 ଭିତରେ ରହିବା ଆମ ପାଇଁ କମ୍ ବଡ଼ ଗର୍ବର କଥା ନୁହେଁ। କଳିଙ୍ଗ ଷ୍ଟାଡିୟମରେ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଜିତିବା ପରେ ଭାରତୀୟ ଫୁଟବଲ ପ୍ରେମୀଙ୍କ ଭିତରେ ଜୋଶ ବଢ଼ିଛି, ଉତ୍ସାହ ବଢ଼ିଛି। ସାଫ୍ ଗେମ୍ସରେ ଲେବାନନ ଏବଂ କୁଏତ ଭଳି ଦେଶକୁ ପରାଜିତ କରିବା ପରେ ଏବେ ବିଶ୍ୱକପ୍ ପାଇଁ ଆମକୁ ପ୍ରଥମ ରାଉଣ୍ଡ ଆଉ ଖେଳିବାକୁ ପଡ଼ିବ ନାହିଁ। ସିଧାସଳଖ ଭାରତ ଦ୍ୱିତୀୟ ରାଉଣ୍ଡରେ ତାର ମ୍ୟାଚ୍ ଖେଳିବ। ନଭେମ୍ବରରେ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ତେଣୁ ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ଜିତିବା ଆମ ପାଇଁ ଖୁବ୍ ଆବଶ୍ୟକତା ଥିଲା। ଭାରତୀୟ ଦଳର ମନୋବଳ ନିଶ୍ଚିତ ବଢ଼ିଛି ଏ ବିଜୟ ଦ୍ୱାରା। ଗୋଟିଏ ସମୟରେ ଭାରତୀୟ ଫୁଟବଲ ସବୁଠାରୁ ଖରାପ ସ୍ତରକୁ ଆସିଥିଲା। ଏଥିପାଇଁ ଆମ ସରକାର ଏବଂ ଆମେ ମଧ୍ୟ କିଛି ମାତ୍ରାରେ ଦାୟୀ, ଅର୍ଥାତ୍ ଆମେ ଯେଉଁମାନେ ପ୍ରଶଂସକ ରହିଛେ। କାରଣ କ୍ରିକେଟକୁ ଯେଉଁ ପରିମାଣର ଭଲ ପାଇବା ଆମେ ଦେଇଛେ, ଫୁଟବଲକୁ ଆମେ ଅଣଦେଖା କରିଛେ କିଛି ମାତ୍ରାରେ। ଫୁଟବଲ କେବେ ବି ଆମ ଦେଶରେ ପଇସା ନୁହେଁ, ପ୍ୟାସନ୍ ପାଇଁ ଖେଳାଯାଏ। ଆମର କେବେ ମଧ୍ୟ ଫୁଟବଲ ଏକ ପ୍ରାଥମିକତା ନାହିଁ। ପଇସା ଯେଉଁଠି ଥାଏ, ପ୍ରାଥମିକତା ଆପେ ଆପେ ଅବଶ୍ୟ ତା ଆଡ଼କୁ ଢଳି ଯାଇଥାଏ, ଯେମିତି କ୍ରିକେଟ। ଆଉ ଏମିତି ଯଦି ଭାରତୀୟ ଫୁଟବଲ ଦଳ ପ୍ରଦର୍ଶନ କରେ, ତେବେ ଆଗାମୀ ପିଢ଼ି ମଧ୍ୟ ଫୁଟବଲ ପ୍ରତି ଆକର୍ଷିତ ହେବେ ବା ଆଟ୍ରାକ୍ଟ ହେବେ। ଏଥିରେ କୌଣସି ଆଉ ସନ୍ଦେହ ନାହିଁ, ଦ୍ୱନ୍ଦ୍ୱ ନାହିଁ। ଗୋଟିଏ ସମୟ ଥିଲା, ଆପଣଙ୍କର ମନେ ଥିବ ଯେ ପଡ଼ିଆରେ ଏବଂ ସୋସିଆଲ ମିଡ଼ିଆରେ ଷ୍ଟାର ଫୁଟବଲର ଯିଏ ଥିଲେ, ଆମ କପ୍ତାନ ସୁନୀଲ ଛେତ୍ରୀଙ୍କୁ ଅନୁରୋଧ କରିବାକୁ ପଡ଼ୁଥିଲା ଦର୍ଶକଙ୍କୁ ଯେ ଆପଣମାନେ ଷ୍ଟାଡିୟମକୁ ଆସି ମ୍ୟାଚ୍ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ।
ସୁନୀଲ ଛେତ୍ରୀ ଗୋଟେ ବହୁତ ବଡ଼ ଷ୍ଟାର ଭାବରେ ସାମ୍ନାକୁ ଆସିଛନ୍ତି। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ପୂର୍ବରୁ ବି ସେ ଇଣ୍ଡିଆର one of the top strikers ଥିଲେ। ୱାର୍ଲଡରେ ଟପ୍ 4 ଷ୍ଟ୍ରାଇକର୍ସରେ highest number of goals, international ଗୋଲ୍ସରେ ତାଙ୍କ ନାଁ ରହିଛି। ଆଉ ତାଙ୍କୁ ବହୁତ ପିଲା ଫଲୋ କଲେଣି। ସେ ଗୋଟେ ଆଇକନ୍ ହେଇକି ଇଣ୍ଡିଆନ୍ ସକର ପାଇଁ ବାହାରିଛନ୍ତି। ଯେମିତିକି ମେସି ଆଉ ରୋନାଲ୍ଡୋର ଫଲୋଅର୍ସ ଅଛନ୍ତି, ସେମିତି ଆମ ସୁନୀଲ ଛେତ୍ରୀକୁ ଫଲୋ କରୁଛନ୍ତି। ଆଉ ତାଙ୍କ ଯୋଗୁଁ ବହୁତ ପିଲା ଫୁଟବଲକୁ ପ୍ରୋତ୍ସାହନ ମିଳିବ, ବହୁତ ପିଲା ଫୁଟବଲ ଖେଳିବା ଆରମ୍ଭ କରିବେ।
ଏବେ ସ୍ଥିତି ବଦଳିଛି, ବହୁତ ବଡ଼ ପରିବର୍ତ୍ତନ ଆସିଛି। କଳିଙ୍ଗ ଷ୍ଟାଡିୟମରୁ ଅଭିଯାନ ଆରମ୍ଭ ହୋଇଛି। ଦର୍ଶକ ଆକର୍ଷିତ ବା ଆଟ୍ରାକ୍ଟ ହୋଇଛନ୍ତି ଷ୍ଟାଡିୟମକୁ ଆସି ମ୍ୟାଚ୍ ଦେଖିବା ପାଇଁ। ଆଉ ଏଥିରେ ଭାରତୀୟ ଫୁଟବଲ ଟିମ୍ର ସଦସ୍ୟଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ମହତ୍ତ୍ୱପୂର୍ଣ୍ଣ ଭୂମିକା ଆମେ ଦେଖିଛେ। ଷ୍ଟାଡିୟମରେ ଖଚାଖଚ ଭିଡ଼ ଏବେ ଦେଖିବାକୁ ମିଳୁଛି, ଯାହା ଦେଖିଲେ ଯେକୌଣସି ଭାରତୀୟ ଫୁଟବଲ ଫ୍ୟାନ୍ ଖୁସି ନିଶ୍ଚୟ ହେବେ। ଫୁଟବଲର ଯାଦୁ ଏବେ ଭାରତରେ ଚରମ ସୀମାରେ ଆସି ପହଞ୍ଚିଲାଣି। କ୍ରିକେଟରଙ୍କୁ ଆମ ଦେଶରେ ଭଗବାନ ବୋଲି ଆମେ ଧରେ, ତେଣୁ ଅନ୍ୟ ଗେମ୍ ତାର ଗୁରୁତ୍ୱ ହରାଇ ବସୁଛି। ଆଉ ଏବେ ଭାରତରେ ଫୁଟବଲର ଯଦି ଗୁରୁତ୍ୱ ବଢ଼ୁଛି, ସବୁଠାରୁ ବଡ଼ ଭୂମିକା କାହାର ଅଛି ଜାଣିଛନ୍ତି? ସେ ହେଉଛନ୍ତି ଏଇ ଖେଳାଳି, ମାନେ ସୁନୀଲ ଛେତ୍ରୀ। ଛୋଟ ଉଚ୍ଚତାର ଏଇ ଖେଳାଳି ଭାରତୀୟ ଫୁଟବଲକୁ ଯେଉଁ ଶିଖରରେ ପହଞ୍ଚାଇଛନ୍ତି, ସେଥିପାଇଁ ତାଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞତା ଜାହିର କରିବା ଉଚିତ। ତାଙ୍କ ଖେଳ ପ୍ରତି ଥିବା ରୁଚି, ପ୍ରତିବଦ୍ଧତା ବା କମିଟମେଣ୍ଟ ଏବଂ ଶୃଙ୍ଖଳା ବା ଡିସିପ୍ଲିନ୍ ଆଜି ଫୁଟବଲ ପ୍ରତି ସମସ୍ତଙ୍କର ବିଶ୍ୱାସ ଫେରାଇ ଆଣିଛି ଭାରତରେ। ଗୋଟିଏ ସମୟରେ ଭାରତୀୟ ଦଳ ଫୁଟବଲରେ ତାର କରିସ୍ମା ହରାଇଛି ବୋଲି ସମସ୍ତେ ଧରି ନେଇଥିଲେ। ହେଲେ ସୁନୀଲ ଛେତ୍ରୀଙ୍କ ନେତୃତ୍ୱାଧୀନ ଟିମ୍ ସବୁ ଶଙ୍କାକୁ ଭୁଲ ପ୍ରମାଣିତ କରିଦେଇଛି। ପ୍ରମାଣିତ କରିଛି ଯେ ଭାରତୀୟ ଫୁଟବଲର ଗୋଲ୍ଡେନ୍ ଏରା ବା ଅଚ୍ଛେଦିନ ଫେରୁଛି, ସ୍ୱର୍ଣ୍ଣିମ ଯୁଗ ଆଗକୁ ଆସୁଛି ଆମର। ଫୁଟବଲକୁ ନେଇ ଆମେ ମଧ୍ୟ କାହିଁ ସ୍ୱପ୍ନ ଦେଖିବାନି? କ୍ରିକେଟ ଭଳି ଫୁଟବଲରେ ମଧ୍ୟ ଆମେ ଚମକି ପାରିବା। କେବଳ ଦରକାର ଟିକେ ସୁଯୋଗ, ଅର୍ଥ ଏବଂ ଭିତ୍ତିଭୂମି ସଜାଡ଼ିବାର, ଆଉ ଢେର ସାରା ଭଲ ପାଇବାର, ସମର୍ଥନ ଯୋଗାଡ଼ କରିବାର। ଆଗାମୀ ସମୟରେ ଆହୁରି ସୁନୀଲ ଛେତ୍ରୀ ତିଆରି ହେବେ, ନୂଆ ପିଢ଼ି ଫୁଟବଲ ପ୍ରତି ଆକର୍ଷିତ ହେବେ, ଏଥିରେ ଆଉ ସନ୍ଦେହ ବି ନାହିଁ, ଦ୍ୱିମତ ବି ନାହିଁ। ଏବେ ଟାର୍ଗେଟ୍ ହେଉଛି 2026 ଆମେରିକା ବିଶ୍ୱକପ୍ ଫୁଟବଲ ଖେଳିବା। ଏହି ଆଶା ସହିତ ରହୁଛୁ ଏବଂ ଭାରତୀୟ ଫୁଟବଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଭାରତୀୟ ଫୁଟବଲ ଏମିତି ଚମକୁ, ସୁନୀଲ ଛେତ୍ରୀଙ୍କ ଟିମ୍ ଏମିତି ଆଗକୁ ବଢ଼ୁ।